ହାରିଲା ପାକିସ୍ତାନ, ଭାଙ୍ଗିଲା ଟିଭି। ବିଶ୍ୱକପ୍ରୁ ବାଦ୍ ପଡ଼ି ରାଗିଲେ ଫ୍ୟାନ୍ସ। ଚାଲିଛି ବିଶ୍ୱକପ୍ 2023। ମୁକାବିଲାରେ ଜବରଦସ୍ତ ପ୍ରଦର୍ଶନ କରୁଛି ଭାରତ, କିନ୍ତୁ ପାକିସ୍ତାନ ବିଶ୍ୱକପ୍ ରେସ୍ରୁ ବିଦା ହୋଇଛି। ଦଳ ଲିଗ୍ ମୁକାବିଲାରେ ହିଁ ଅଟକି ଯାଇଛି, ସେମିଫାଇନାଲରେ କରିପାରିନି ଏଣ୍ଟ୍ରି। ବ୍ୟାଟିଂ, ବୋଲିଂ ସବୁଥିରେ ଦୁର୍ବଳ ପ୍ରଦର୍ଶନ କରୁଛି ଟିମ୍। ଆଉ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡଠାରୁ ହାରିଛି ପଡ଼ୋଶୀ ଟିମ୍। ଆଉ ଏହି ପରାଜୟ ସହିତ ଶେଷ ହୋଇଛି ସେମିଫାଇନାଲ ସ୍ୱପ୍ନ, ଯାହା ଫ୍ୟାନ୍ସଙ୍କୁ ଖୁବ୍ ବାଧିଛି। ଆପଣ ଜାଣିଥିବେ, ପାକିସ୍ତାନରେ କ୍ରିକେଟ ଖେଳକୁ ବହୁତ ଫୋକସ୍ କରାଯାଏ। ଦଳରେ ବଡ଼ ବଡ଼ ପ୍ଲେୟାର ରହିଛନ୍ତି, ଭଲ ବୋଲର ମଧ୍ୟ ରହିଛନ୍ତି, କିନ୍ତୁ ଚଳିତ ବିଶ୍ୱକପ୍ରେ ସବୁ ମାରିଛନ୍ତି ଫେଲ୍। ବୋଲିଂ ଏବଂ ବ୍ୟାଟିଂରେ ଫ୍ଲପ୍ ହୋଇଛି ଟିମ୍, ତେଣୁ ବିଦା ହେବାକୁ ପଡ଼ିଛି ଅଧାରୁ। ତେବେ ସମସ୍ତେ ଭାବୁଥିବେ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିବ, ଫାଇନାଲକୁ ମଧ୍ୟ ଯାଇପାରେ। ଏମିତିକି କେହି କେହି ଚାମ୍ପିୟନ ହେବ ବୋଲି ମଧ୍ୟ ଦାବି କରୁଥିଲେ, କିନ୍ତୁ ସବୁ ଆଶା ଏବେ ହୋଇଯାଇଛି ଧୂଳିସାତ। ସେପଟେ ପାକିସ୍ତାନର ପ୍ରଦର୍ଶନକୁ ନେଇ ଖପ୍ପା ହୋଇଛନ୍ତି ପାକିସ୍ତାନୀ ଫ୍ୟାନ୍ସ। ନାରାବାଜି କରିବା ସହିତ ଟିଭି ମଧ୍ୟ ଭାଙ୍ଗି ଦେଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆପଣ ମଧ୍ୟ ଥରେ ଏହି ଭାଇରାଲ ଭିଡିଓ ଉପରେ ନଜର ପକାନ୍ତୁ। ଦେଖନ୍ତୁ ଏହି ଭାଇରାଲ ଭିଡିଓଟିକୁ। ପ୍ରଥମରେ ଦେଖିବାକୁ ମିଳୁଛି ଯେ କିଛି ଲୋକେ ଟିଭିକୁ ଧରି ରାସ୍ତାକୁ ଆସୁଛନ୍ତି ଆଉ ରାସ୍ତାରେ କଚାଡ଼ି ଦେଉଛନ୍ତି। ପାକିସ୍ତାନ ହାରିବା ପରେ ଏମିତି କିଛି ରିଆକ୍ସନ ଦେଖାଇଛନ୍ତି ସେଠିକାର ଫ୍ୟାନ୍ସ। ସେହିପରି ଆଉ ଗୋଟିଏ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଘରେ ମ୍ୟାଚ୍ ଦେଖୁଛନ୍ତି ଜଣେ ଯୁବକ, କିନ୍ତୁ ଦଳ ହାରିଯିବା ପରେ ସେ ରାଗି ଯାଉଛନ୍ତି ଆଉ କାନ୍ଥରେ ଲାଗିଥିବା ଟିଭିକୁ ଜୋରରେ ଭାଙ୍ଗି ଦେଉଛନ୍ତି। ତେବେ ଏ କଥା ନୂଆ ନୁହେଁ, ସଦାବେଳେ ନିଜ ଫ୍ୟାନ୍ସକୁ ନିରାଶ କରିଛି ପାକିସ୍ତାନ, ଆଉ ଫ୍ୟାନ୍ସ ମଧ୍ୟ ଟିଭି ଭାଙ୍ଗୁଛନ୍ତି। ତେବେ ଏସବୁ ଭିତରେ ମଜା କଥା ହେଲା କି ଏହା ଦେଖି ଖୁସି ହେଉଛନ୍ତି କିନ୍ତୁ ଭାରତୀୟ ଫ୍ୟାନ୍ସ। ପାକିସ୍ତାନ ଫ୍ୟାନ୍ସକୁ ଚିଡାଇଲା ଭଳି ଟ୍ୱିଟ୍ କରୁଛନ୍ତି ଆଉ ମିମ୍ସ ମଧ୍ୟ ସେୟାର କରୁଛନ୍ତି, ଯାହାକୁ ଦେଖି ପାକିସ୍ତାନୀ ନେଟିଜେନ୍ସ ଆହୁରି ମଧ୍ୟ ରାଗରେ ଜର୍ଜରିତ ହୋଇପଡୁଛନ୍ତି। Bureau report, Kalinga Today Live.